ରାଜଧାନୀରେ ଘରେ ପଶି କଳାକନା ବୁଲାଇଲା ଚୋର। 4 ଲକ୍ଷ ଟଙ୍କାର ଗହଣା ଚୋରି କରିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଘଟଣା ଘଟିଛି ଭୁବନେଶ୍ୱର ବଡ଼ଗଡ଼ ଥାନା ରତ୍ନାଗର ବାଗ ଅଞ୍ଚଳରେ। ତେବେ ଗତ 23 ତାରିଖ ଦିନ ପରିବାର ଲୋକେ ବୁଲିବାକୁ ଯାଇଥିବା ବେଳେ ଚୋର ଘରେ କଳାକନା ବୁଲାଇଛନ୍ତି। ପରିବାର ଲୋକେ ଆସି ଦେଖିବା ପରେ ଥାନାରେ ଅଭିଯୋଗ କରିଥିଲେ। ସିସିଟିଭି ଫୁଟେଜରେ ଚୋର ଜଣାପଡ଼ୁଥିଲେ ମଧ୍ୟ 6 ଦିନ ପରେ ବି ପୋଲିସ ଚୋରକୁ ଧରିବାରେ ସଫଳ ହୋଇନି। ଯାହାପରେ ପୋଲିସ ଜାଣିଶୁଣି ଅବହେଳା କରୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଭାଇଙ୍କ ପାଖକୁ କଲ୍ ଆସିଲା କି ଆପଣଙ୍କ ଘରେ ଚୋରି ହେଇଛି। ତାପରେ ଆମେ ଘରେ ଆସିକି ଦେଖିଲା ବେଳକୁ ଆମର ସେଠି ଆଲମିରାରେ ଥିଲା ଗୋଟେ ହାର ଥିଲା, 2 ହଳ କାନଫୁଲ, ଚାରିପଟ ଚୁଡ଼ି ଆଉ ଗୋଟେ ମୁଦି ସେଟ୍ ଥିଲା। ସେତିକି ଆସିକି ଦେଖିଲା ବେଳକୁ ସବୁ ଘର ମାନେ ଆମ ତାଲା ଭଙ୍ଗା ହେଇଯାଇଛି। ଆଉ ଆମର ଯେଉଁ ରହିଛି ଆମର ଆଲମିରା ଭଙ୍ଗା ହେଇକି ପଡ଼ିଛି। ତା ଭିତରୁ ସେ ସୁନା ଗହଣା ସବୁ ନେଇକି ପଳେଇଛନ୍ତି। ଆଜ୍ଞା ସାର୍, ଫ୍ରଣ୍ଟ ପଟେ ଭାଙ୍ଗି ଯାଇଛି। ତାପରେ ଆଉ ଜଣେ ସେପଟେ ଜଣେ ଭଡ଼ା ରହୁଛନ୍ତି, ତ ତାଙ୍କୁ ବି ବାହାରୁ ତାଲା ପକେଇ ଦେଇ ପଳେଇଛି।
ମୁଁ ତ ଚାହୁଁଛି ପୋଲିସ ତାକୁ ଧରିବା ଦରକାର, କାହିଁକିନା ପୋଲିସ ଜାଣିବା ଦରକାର, କାହିଁକିନା ତାର ଫୁଟେଜ୍ ଦିଆହେଇଛି ତାଙ୍କୁ। ଫୁଟେଜ୍ ଦେବା ସହିତ ତା ମୁହଁ ଦେଖାଯାଉଛି, ସେ ଚୋରର ମୁହଁ ଦେଖାଯାଉଛି। କେତେ ଜଣ ଆସିଛନ୍ତି ଆମେ କହିପାରିବୁନୁ, କାହିଁକିନା ଜଣଙ୍କ ମୁହଁ ଦେଖାଯାଉଛି। ତାକୁ ସେ ପୋଲିସ ଧରିବା ଦରକାର ନିହାତି, କାହିଁକିନା ପୋଲିସ ଯେମିତିରେ ଜାଣିଥିବ ସେ କିଏ, ତାଙ୍କ ପାଖରେ ଥିବ ଫଟୋ ଥିବ, ସେ ଜାଣିଥିବେ। ତାଙ୍କ ଭିତରେ ଇଏ କଲେ ସେ ସବୁ ଧରିପାରିବେ, ସବୁ କରିପାରିବେ। ପୋଲିସର କିଛି ସ୍ପିଡ଼ ନାହିଁ, ସେ ଚୁପଚାପ ବସିଛି। 3 ଦିନ ଦିଆହେଲାଣି, ସେ ପୁରା ଚୁପଚାପ ବସିଛି, ତାଙ୍କୁ କିଛି ସ୍ପିଡ଼।